Good morning everyone, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ଗୋଟିଏ ଫ୍ରେଶ୍ ବ୍ଲଗ୍ରେ, ଲିଜା ଷ୍ଟାଟସ୍ରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଏଇ ମର୍ଣ୍ଣିଂର ନଜାରା ଦେଖନ୍ତୁ। ଏଇଟା ହେଉଛି କୋରାପୁଟର ଗୁପ୍ତେଶ୍ୱରର ରୋଡ଼। ପୁରା ନଜାରା ଦେଖନ୍ତୁ, ପୁରା ନେଚର ପୁରା ଏନ୍ଜୟ କରନ୍ତୁ। ପୁରା ନେଚର ବହୁତ ଭଲ ଲାଗିଲା। ଆମେ ବସ୍ରେ ହିଁ ମୁଁ ଏତିକି ରେକର୍ଡ଼ିଂ କରିଦେଲି। ମର୍ଣ୍ଣିଂର ପୁରା ସକାଳୁ ସକାଳୁ ରେକର୍ଡ଼ିଂ କରିଦେଲି, ଦେଖନ୍ତୁ। ଆମେ ଏବେ ଫ୍ରେଶ୍ ହେଇକି, ଗାଧୁଆ ପାଧୁଆ କରିକି, ନିତ୍ୟକର୍ମ ସାରିକି ବାହାରିଲୁ ଗୁପ୍ତେଶ୍ୱର। ଆଉ ଗୁପ୍ତେଶ୍ୱର ଏଠି ପହଞ୍ଚିକି ଦେଖାଉଛି ଭିଡ଼ିଓ, କେମିତି ଗୁମ୍ଫା ଭିତରେ ଠାକୁର ଅଛନ୍ତି। ତ ପୁରା ଏକ୍ସାଇଟେଡ଼ ଦେଖିବା ପାଇଁ। ତ ସେଠି ଦେଖନ୍ତୁ, ଏନ୍ଜୟ କରନ୍ତୁ ପୁରା ଗୁପ୍ତେଶ୍ୱର ମନ ପୁରା। ଠାକୁରଙ୍କର ତ ଫଟୋ ଭିଡ଼ିଓ ନେଇ ହେବନି, ମନା କରିଛନ୍ତି। ତ ଯେତିକି ପାରିବି ସେତିକି ହିଁ ଦେଖିବି।
ଗୁପ୍ତେଶ୍ୱର ଦର୍ଶନ କରି ସରିଗଲା। ଆମେ ଏବେ ଟିଫିନ୍, ଆମେ ଗୁପ୍ତେଶ୍ୱର ଦର୍ଶନ କରିକି ଆସିଲା ପରେ ଟିଫିନ୍ ରେଡ଼ି ହେଇଯାଇଥିଲା, ଉପମା, ମଟର ତରକାରୀ। ତ ଆମେ ଟିଫିନ୍ କଲୁ, ପୁଣି ବାହାରିଲୁ ଯିବା ପାଇଁ। ଆମେ ପୁଣି ବାହାରିଲୁ। ଏଠି ଲଞ୍ଚ କରିସାରିଲା ପରେ ଶାବର ଶ୍ରୀକ୍ଷେତ୍ର ଯିବୁ। ଆମର ଲଞ୍ଚ ଚାଲିଛି। ଲଞ୍ଚ ସରିଗଲା। ଲଞ୍ଚ ସରିଲେ ଆମେ ଯିବୁ ଶାବର ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ। ତ ଏଠି ଲଞ୍ଚ ସରିଲେ ଆମେ ଯିବୁ। ସେଠିକି ଗଲେ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି କେତେ ସୁନ୍ଦର ଜାଗାଟା। ସେଠିକି ଗଲେ ଦେଖେଇବି। ଆମେ ଶାବର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲୁ। ତ ଦେଖାଉଛି ଟୋଟାଲ୍ ଭିଡ଼ିଓଟା, ଶାବର ଶ୍ରୀକ୍ଷେତ୍ରରେ କେମିତି ସବୁ ଜଗନ୍ନାଥଙ୍କର କେତେ ବେଶ ଅଛି, ତ ଦେଖାଉଛି, ଏନ୍ଜୟ କରନ୍ତୁ। ଶାବର ଶ୍ରୀକ୍ଷେତ୍ରକୁ ଦ୍ୱିତୀୟ ପୁରୀ ମଧ୍ୟ କୁହାଯାଏ। ସେଠି ଜଗନ୍ନାଥଙ୍କର, ପୁରୀରେ ଯାହା ଅଛି ଜଗନ୍ନାଥଙ୍କର ସେଠି ସବୁ ଅଛି। ତ ଲକ୍ଷ୍ମୀ ମନ୍ଦିର ଅଛି ଆଉ ବିମଳା ମନ୍ଦିର ଅଛି। କେତେ ପୁରୀରେ ଯେକୌଣସି ଠାକୁରଙ୍କର ଅଛି, ଏଠି ସେଇଆ ଅଛି।
ଶାବର ଶ୍ରୀକ୍ଷେତ୍ର। ଦେଖନ୍ତୁ।
ତ ଆପଣ ଶାବର ଶ୍ରୀକ୍ଷେତ୍ର ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଯଦି ଖାଲି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗାଇଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଏମିତି କିଛି ଭିଡ଼ିଓ ଆଣିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। କାଲିର ଭିଡ଼ିଓ ମୁଁ ପକାଇ ପାରୁନି, ତ କାଲି ଆଜିର ଭିଡ଼ିଓ ମୁଁ ଆଉ ପକାଇ ପାରୁନି। ତ ମୁଁ ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ ବୋଲି ପକାଇ ପାରୁନି। ନେକ୍ସଟ ଭିଡ଼ିଓରେ ସିଓର ପକାଇବି। ତ ରହିଲି, ଲଭ୍ you all, Jay Jagannath, bye bye.